ବାଲେଶ୍ୱର ପୋଲିସ ପକ୍ଷରୁ ପ୍ରୋଜେକ୍ଟ ସହଯୋଗରେ ତିନୋଟି ସ୍ଥାନରେ ଉଦ୍ଘାଟିତ ହେଲା ସିସିଟିଭି କ୍ୟାମେରା। ବାଲେଶ୍ୱରର ଜନସାଧାରଣ, ସାମାଜିକ ସଂଗଠନ, ବ୍ୟବସାୟିକ ସଂସ୍ଥା ତଥା ଉଦ୍ୟୋଗମାନଙ୍କ ସହଯୋଗରେ ବାଲେଶ୍ୱର ପୋଲିସ ପକ୍ଷରୁ ଆରମ୍ଭ ହୋଇଥିବା ପ୍ରୋଜେକ୍ଟ ସହଯୋଗରେ ଟ୍ରାଫିକ ବ୍ୟବସ୍ଥା ସହ ଅପରାଧ ଓ ଅପରାଧୀଙ୍କ ଉପରେ ନିୟନ୍ତ୍ରଣ ପାଇଁ ସହରର ବିଭିନ୍ନ ଛକମାନଙ୍କରେ ସିସିଟିଭି କ୍ୟାମେରା ଲଗାଯାଉଛି। ଏହି ଅଭିଯାନରେ ଦୁଇଟି ପର୍ଯ୍ୟାୟରେ ସିନେମା ଛକ ଓ ଷ୍ଟେସନ ଛକଠାରେ ସିସିଟିଭି କ୍ୟାମେରା ଲଗାଯିବା ପରେ ତୃତୀୟ ପର୍ଯ୍ୟାୟରେ ଗୋଳାପୋଖରୀ ଛକ, ଏଡିଏମ୍ ଛକ ଓ ସୁରଜ ହୋଟେଲ ଛକ ପ୍ରଭୃତି ତିନୋଟି ସ୍ଥାନରେ ଅନୁରୂପ ବ୍ୟବସ୍ଥା ଉଦ୍ଘାଟନ କରାଯାଇଛି। ବାଲେଶ୍ୱର ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ସିସିଟିଭି କ୍ୟାମେରା ବ୍ୟବସ୍ଥାର ଉଦ୍ଘାଟନ କରିବା ସହିତ ପ୍ରୋଜେକ୍ଟ ସହଜର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବାଲେଶ୍ୱର ସହରର 30 ଗୋଟି ଛକ ଏହି ଅଭିଯାନ ପାଇଁ ଚିହ୍ନଟ ହୋଇଥିବା ଏସ୍ପି ଶ୍ରୀମତୀ ନାଥ କହିଥିଲେ। ଏଥିପାଇଁ ବାଲେଶ୍ୱରର ଅଗ୍ରଣୀ ବ୍ରଡବ୍ୟାଣ୍ଡ ସେବା ପ୍ରଦାନକାରୀ ସଂସ୍ଥା ଓଡିନେଟ୍ ଇନଫୋକମ୍ର ଫାଇବର ନେଟୱାର୍କ ବ୍ୟବହାର କରାଯାଉଛି। ତିନୋଟି ସ୍ଥାନରେ ଲଗାଯାଇଥିବା ସିସିଟିଭି କ୍ୟାମେରା ପାଇଁ Baleshwar Chamber of Industries and Commerce ବା ବିସିଆଇସି ସହଯୋଗ ପ୍ରଦାନ କରିଥିବାରୁ ଏସ୍ପି ଶ୍ରୀମତୀ ନାଥ ସଂଗଠନର ସଦସ୍ୟମାନଙ୍କୁ ସାଧୁବାଦ ଜଣାଇଥିଲେ। ଆଗାମୀ ଦିନରେ ସହରର ବିଭିନ୍ନ ବ୍ୟାଙ୍କ, ଜୁଏଲାରୀ ଦୋକାନ, ବ୍ୟବସାୟିକ ସଂସ୍ଥା ସହିତ ଆବାସିକ କଲ୍ୟାଣ ସଂଗଠନମାନଙ୍କରେ ମଧ୍ୟ ଏହିଭଳି ସିସିଟିଭି କ୍ୟାମେରା ବ୍ୟବସ୍ଥା ସଂଯୋଗ କରାଯିବ। ଏହାଦ୍ୱାରା ବାଲେଶ୍ୱର ପୋଲିସର କେନ୍ଦ୍ରୀୟ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର ଦ୍ୱାରା ଅପରାଧ ନିୟନ୍ତ୍ରଣ ଓ ଅପରାଧୀଙ୍କୁ ଚିହ୍ନଟ ସହ ସେମାନଙ୍କ ଗତିବିଧି ଉପରେ ସଠିକ୍ ଢଙ୍ଗରେ ନିୟନ୍ତ୍ରଣ ରଖାଯାଇପାରିବ ବୋଲି ଏସ୍ପି ଶ୍ରୀମତୀ ନାଥ ପ୍ରକାଶ କରିଥିଲେ।
ଆମ ଯେମିତି ପ୍ରୋଜେକ୍ଟ ସହଯୋଗ ଅଣ୍ଡରରେ ଆମେ ବର୍ତ୍ତମାନ ଆଜିକା ଦିନରେ ଏ ତିନୋଟି ଜାଗା, ଗୋଳପୋଖରୀ ଛକ, ଏଡିଏମ୍ ଛକ ଆଉ ସୁରଜ ହୋଟେଲ ଛକ ପାଖରେ ଆମେ କ୍ୟାମେରାଜ ଗୁଡ଼ାକ ଇନଷ୍ଟଲ୍ କରିଛୁ, ଯୋଉଟା ଆମର ଅଲ୍ଟିମେଟ୍ ଏମ୍ ରହୁଛି କି ଆମେ not just traffic କେମିତି ଶୃଙ୍ଖଳିତ ହେବ, ବଟ୍ ଏମିତି କ୍ରାଇମ୍ ଆଣ୍ଡ କ୍ରିମିନାଲ କେମିତି କଣ୍ଟ୍ରୋଲ ହେବେ, ସେଇଟା ଆମ ମେନ୍ ମୋଟୋ ରହୁଛି। ଏଇ ପ୍ରୋଜେକ୍ଟ ସହଯୋଗ ଅଣ୍ଡରରେ it is a unique initiative in which the public is coming forward and cooperating with the police. ଏଟା ପୁଲିସ ପବ୍ଲିକର ଗୋଟେ ଅଭିନ୍ନ ପାର୍ଟନରସିପ୍ ଏଟା। ଏଥିରେ ଆମେ ଏନସିଓର କରିବୁ କି ଆମର traffic regulation as well as କ୍ରିମିନାଲର control, identification and control ସେଟା ଆମର ଅଧିକା ହେଇପାରିବ। ଆଜିକା ଦିନରେ ମୁଁ ବହୁତ ଖୁସିରେ ଏଇଟା କହିବାକୁ ଚାହୁଁଛି କି ପ୍ରିଭିୟସ୍ ଡେଜ୍ରେ ଆମେ ଯୋଉ ଜାଗାରେ ଜଙ୍କସନ୍ସରେ କ୍ୟାମେରା ଲଗେଇଥିଲୁ, ତାର ଫୁଟେଜକୁ ୟୁଜ୍ କରିକି ଆମର ଦିଟା କେସେସ୍ ସ୍ନାଚିଂର ଅଲରେଡି ଡିଟେକ୍ଟ ହେଇସାରିଲାଣି ଆଣ୍ଡ we are ହୋପଫୁଲ୍ କି ସିମିଲାର ଫ୍ୟାସନରେ ଯେମିତି ଆମେ ନମ୍ବର ଅଫ୍ କ୍ୟାମେରାଜ ଇନକ୍ରିଜ୍ କରି କରି ଯିବୁ, ସେମିତି ହିଁ ଆମର ମୋର ନମ୍ବର ଅଫ୍ କେସେସ୍ର ଡିଟେକ୍ସନ ହେବ। ଆମର ଟୋଟାଲ 30ଟା ଜଙ୍କସନ୍ସ ଆମେ ଆଇଡେଣ୍ଟିଫାଇ କରିଛୁ ଯୋଉଠିକି ଆବଶ୍ୟକତା ରହିଛି। They are not just traffic junction, they are also entry and exit points of the city. Similar fashion ରେ after we cover Baleswar, ଆମର ଯୋଉଟା town areas, particularly Soro and Jaleshwar ରହୁଛି, ସେଗୁଡ଼ାକୁ ବି ଆମେ ମଧ୍ୟ କଭର କରିବୁ। And all these three ର integrated command and control room ଆମେ ଏଇଠି ଆମର ବାଲେଶ୍ୱର ଯୋଉ ଟ୍ରାଫିକ ଥାନା ଅଛି, ତା ସେଥିରେ ବନେଇବୁ।
ବାଲେଶ୍ୱର ସହରରେ ଅପରାଧିକ କାର୍ଯ୍ୟକଳାପ ରୋକିବା ଦିଗରେ ପୋଲିସ ବିଭାଗକୁ ସହଯୋଗ ପାଇଁ ଆଗେଇ ଆସିବାକୁ ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ବିସିଆଇସିର ସଭାପତି ସଞ୍ଜୟ ଦାସ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ସିସିଟିଭି ଲାଗିଲେ ଦେଖନ୍ତୁ, ମାନେ କୌଣସି ପ୍ରକାର ଯଦି କ୍ରାଇମ୍ ବି ହେଉଛି, ପରେ ସେମାନେ ସେଣ୍ଟ୍ରାଲି ତାକୁ ମନିଟର କରିପାରିବେ। ଆଉ ଏଇଟା ଆମର ବାଲେଶ୍ୱରରେ ଯେଉଁ ଏସ୍ପି ମ୍ୟାଡ଼ାମଙ୍କ ଆନୁକୂଲ୍ୟରେ ଯେଉଁଟା ହେଉଛି କି ପବ୍ଲିକ ପାର୍ଟିସିପେସନରେ ଏଇ ପ୍ରୋଜେକ୍ଟଟା ହେଉଛି, ନିଶ୍ଚିତ ବହୁତ ଭଲ ପଦକ୍ଷେପ। ବାଲେଶ୍ୱର ଚେମ୍ବର ଅଫ୍ କମର୍ସରେ ଆମର ଯେଉଁ ମେମ୍ବର ମାନେ ଅଛନ୍ତି, ଯେମିତି ଆମର ପପୁ ଭାଇ ଶ୍ରୀ ଭଗବାନ ଗୁପ୍ତା, ସେ କ୍ୟାମେରା ଡୋନେଟ୍ କରିଛନ୍ତି। ଆମର ମାରୁଜି ହିମଗିରି ଟାଙ୍କିର, ସେ କ୍ୟାମେରା ଡୋନେଟ୍ କରିଛନ୍ତି। ବାକି ଆପଣଙ୍କର କମଲେଶ ପାଲା, ମନୋହରଲାଲ ପାଲା ଜୁଏଲର, ସେ ମଧ୍ୟ କ୍ୟାମେରା ଡୋନେଟ୍ କରିଛନ୍ତି। ବାକି ଅନ୍ୟ ମେମ୍ବରମାନେ ମଧ୍ୟ ଡୋନେଟ୍ କରିଛନ୍ତି କ୍ୟାମେରା, ଏଇ ପ୍ରୋଜେକ୍ଟରେ ପାର୍ଟିସିପେସନ କରୁଛନ୍ତି। ଆମର ଆଜି ଲାଗୁଛି ଏଠି ଗୋଳାପୋଖରୀ ଛକରେ 8ଟା କ୍ୟାମେରା, ତାପରେ ଏଡିଏମ୍ ଛକରେ ଆମର ଏକ୍ସକ୍ଲୁସିଭଲି ମନୋହରଲାଲ ପାଲା, ସେ 3ଟା ଲଗାଉଛନ୍ତି। ଆଉ ସୁରଜ ହୋଟେଲ ଛକରେ ଆମର ଯେଉଁ ଟିଭିଏସ୍ ସୋରୁମ୍, 4ଟା ଟିଭିଏସ୍ ସୋରୁମ୍ ଆଉ ଯେଉଁ ଟୋୟୋଟା ସୋରୁମ୍, ସେମାନେ ଡୋନେଟ୍ କରୁଛନ୍ତି। ଏ ତ ଓଡିନେଟ୍ ଯେଉଁ ଆମର ଯିଏ କମ୍ପାନୀ ଅଛନ୍ତି, ସେମାନେ କରୁଛନ୍ତି। ତାଙ୍କର ପୁରା ନେଟୱାର୍କିଂ ସେମାନେ ବାଲେଶ୍ୱରରେ ଡିଫରେଣ୍ଟ ଜାଗାରେ ଅଛି, ଯେଉଁଟାକି ସେଣ୍ଟ୍ରାଲାଇଜ ମନିଟରିଂ ସେମାନେ କଣ୍ଟ୍ରୋଲ ରୁମ୍ରୁ କରିପାରିବେ। ତ ଏଇଟା ଆମେ ସିଓର କି ନିଶ୍ଚିତ ଭାବରେ ୱେଲ୍ ମେଣ୍ଟେନ୍ ହେଇକି ରହିବ।
ସେହିପରି ଏଡିଏମ୍ ଛକରେ ଲଗାଯାଇଥିବା କ୍ୟାମେରା ପାଇଁ ସହଯୋଗ ପ୍ରଦାନ କରିଥିବା ମନୋହରଲାଲ ପାଲା ଜୁଏଲାର୍ସର କମଲେଶ ପାଲା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ବିକାଶମୂଳକ କାର୍ଯ୍ୟରେ ପ୍ରଶାସନ ଭଳି ସାଧାରଣ ଜନତାଙ୍କ ଦାୟିତ୍ୱ ରହିଛି ବୋଲି କହିଥିଲେ।
ଏଇଟା ଆମର ସୌଭାଗ୍ୟ କି ଆମ ବାଲେଶ୍ୱରରେ ଡାଇନାମିକ୍ ଏସ୍ପି ସାଗରିକା ମ୍ୟାଡ଼ାମ ଅଛନ୍ତି। ତାଙ୍କର ଏଇଟା ଇନିସିଏଟିଭ। ସେ ପ୍ରୋଜେକ୍ଟ ସହଯୋଗ କରିକି ଏଇଟା ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ କରିଛନ୍ତି with the an association of general public. ଆମେ ଏଡିଏମ୍ ଛକରେ ମନୋହରଲାଲ ପାଲା ଜୁଏଲର୍ସ ଏଡିଏମ୍ ଛକରେ 4ଟା କ୍ୟାମେରା ଲାଗୁଛି।
ସେଇଟା ଆମେ ସ୍ପନ୍ସର କରୁଛେ। ଆଉ ଏଇଟାରୁ କ'ଣ ହବ ନା, ଏଇଟା high resolution camera, optical fibre ଥ୍ରୁରେ ଏଇଟା ତାଙ୍କର ପ୍ରୋଜେକ୍ଟଟା ଅଛି। ଆଉ ଏଇଟାର ସେମାନେ ବେଟର ପିକ୍ଚର କ୍ୟାପଚର କରିକି ଏ ଯେ ବାଲେଶ୍ୱରରେ କ୍ରାଇମକୁ କଣ୍ଟ୍ରୋଲ କରିବାର ଗୋଟେ ଗୁଡ୍ ଇନିସିଏଟିଭ। ଡେଫିନେଟଲି ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ଏରକମ ଗୋଟେ ଜିନିଷ, ଯେତେ ଭଲ ଇନଫ୍ରାଷ୍ଟ୍ରକ୍ଚର ଥିବ, ସେ ଡିପାର୍ଟମେଣ୍ଟ ହଉ, ଏଭ୍ରି ବଡିକୁ ସେଇଟା ଗୋଟେ ବେନିଫିଟ ମିଳେ। ତାହେଲେ ଇନଫ୍ରାଷ୍ଟ୍ରକ୍ଚର ଗଭର୍ଣ୍ଣମେଣ୍ଟ ତ ତାର କାମ କରୁଛି, ବଟ୍ ପବ୍ଲିକ ପାର୍ଟିସିପେସନ ବି ଜାନେ ହବ, ତାହେଲେ କ'ଣ ଆଡମିନିଷ୍ଟ୍ରେଟିଭ ବେଟର ୱେରେ ଆଡମିନିଷ୍ଟ୍ରେଟିଭ ଆକ୍ସନ ସବୁ ନେଇପାରିବେ, ଇନଫ୍ରାଷ୍ଟ୍ରକ୍ଚର ବେଟର ୱେରେ ଡେଭଲପ କରିପାରିବେ।
ଅନ୍ୟମାନଙ୍କ ମଧ୍ୟରେ ଭଗବାନ ଦାସ ଖଣ୍ଡେଲୱାଲ, ବିଷ୍ଣୁ ପ୍ରସାଦ ମାରୁ, ସଲିମ ସୁବାସା, ସୁଶାନ୍ତ କୁମାର ପଣ୍ଡା ପ୍ରମୁଖ ସଦସ୍ୟଙ୍କ ସମେତ ଅତିରିକ୍ତ ଏସ୍ପି ଅମରେଶ ପାଣିଗ୍ରାହୀ, ସଡ଼କ ସୁରକ୍ଷା ଓ ଟ୍ରାଫିକ ବିଭାଗର DSP Alok Ranjan Ray, DIB DSP Brajeswari Bal, city DSP Gayatribala Pradhan, Remuna ଥାନା ଆଇଆଇସି ପ୍ରେମ ପ୍ରଜ୍ଞା ମହାନ୍ତି, ଟ୍ରାଫିକ ଥାନା ଆଇଆଇସି ଗଣେଶ୍ୱର ପ୍ରଧାନ, ଓଡିନେଟ୍ ଇନଫୋକମ୍ର ନିର୍ଦ୍ଦେଶକ ଦେବଜ୍ୟୋତି ଦାସ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବିସିଆଇସିର କର୍ମଚାରୀ ରାଧାନାଥ ରଥ, ସୀମା ଦାସ, ଅରବିନ୍ଦ ସାହୁ ଓ ଅଡିନେଟ୍ର କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।